ଦୀର୍ଘ 22 ବର୍ଷ ଶାସନ କଲା ପରେ ଯଦି ବିଜୁ ଜନତା ଦଳ ଓଡ଼ିଶାକୁ କିଛି ଦେଇଥାଏ, ସିଏ ହେଉଛି ଭ୍ରଷ୍ଟାଚାର, ଦୁର୍ନୀତି, ଯୌନ କେଲେଙ୍କାରୀ, ଅପରାଧ, ମହିଳାଙ୍କ ଉପରେ ଦୁଷ୍କର୍ମ, ଯୁବକମାନଙ୍କର ବେରୋଜଗାରୀ, ଏଭଳି ସମାଜକୁ ନଷ୍ଟ କଲା ଭଳିଆ କାରନାମା ବିଜୁ ଜନତା ଦଳ ଗତ 22 ବର୍ଷ ଭିତରେ କରିଛି। ବିଭିନ୍ନ ପର୍ଯ୍ୟାୟରେ ଯେଉଁ ନେତାମାନେ ବିଜୁ ଜନତା ଦଳର କଳଙ୍କିତ, ଦୂଷିତ ହେଇଯାଆନ୍ତି, ତାଙ୍କୁ ତାଙ୍କ ମୁଖିଆ ପର୍ଯ୍ୟାୟକ୍ରମେ ବଦଳେଇ ଦିଅନ୍ତି। ପୁଣି ନୂଆ ନେତାମାନେ ତାଙ୍କ ସ୍ଥାନ ନିଅନ୍ତି, ସେମାନେ ପୁଣି କଳଙ୍କିତ ହୁଅନ୍ତି, କଳୁଷିତ ହୁଅନ୍ତି, ପୁଣି ତାଙ୍କୁ ଚେଞ୍ଜ କରାଯାଏ। ଏଭଳି ବିଭିନ୍ନ ସମୟରେ ନୂଆ ନୂଆ ନେତାମାନଙ୍କୁ ସ୍ଥାପିତ କରିବା ଏବଂ ସେଇ ନେତାମାନେ ଦୁର୍ନୀତିଗ୍ରସ୍ତ ହେବା, ଭ୍ରଷ୍ଟାଚାରୀ ହେବା, କେଲେଙ୍କାରୀ କରିବା, ଇଏ ଆମେ ଗୋଟେ ସାଇକେଲ ଭଳିଆ, ବିଜୁ ଜନତା ଦଳ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଭଳିଆ ଏମିତି ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଇଛି ବା ନେତା ବନେଇଛି। ଅତୀତରେ ଲମ୍ବା ସୂଚୀ ଏମାନଙ୍କର ଅଛି, ବହୁତ ଦିନ ତଳର କଥା ନୁହେଁ। ଯଦି ଆମେ ଏଇ ଗତ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ଦେଖିବା, ସେଥିରେ 3 ଜଣ ମନ୍ତ୍ରୀ, ଏଇ 3 ଜଣ, ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଏବଂ ମାହାଙ୍ଗାରେ ଚାରି ଚାରିଟା ମର୍ଡର, ଜଣେ ପରୀ ହତ୍ୟାକାଣ୍ଡ, ଜଣେ ମମିତା ମେହେର ହତ୍ୟାକାଣ୍ଡ, ଏଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ବଦଳେଇକି ପୁଣି ନୂଆ ସେଟ୍ ମନ୍ତ୍ରୀ ଆଣିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲେ ବିଜୁ ଜନତା ଦଳ। ନୂଆ ଆଣିଲା ପରେ ଆଜି କ'ଣ ଦେଖିବାକୁ ମିଳୁଛି? ଆଜି ଦେଖିବାକୁ ମିଳୁଛି, ପ୍ରତ୍ୟେକ ଦିନ ଆପଣ ଯଦି ଖବରକାଗଜର ପୃଷ୍ଠା ଓଲଟେଇବେ, ନିମାପଡ଼ାରେ ଯୌନ କେଲେଙ୍କାରୀ, ବିଭିନ୍ନ ବିଜେଡ଼ି ନେତାମାନଙ୍କର ଯୌନ କେଲେଙ୍କାରୀ, ତାଙ୍କର ଦୁର୍ନୀତି, ତାଙ୍କର ଟେଣ୍ଡର ଫିକ୍ସିଂ, ତାଙ୍କର ମନି ଲଣ୍ଡରିଂ, ଇଏ ସବୁ କଥା ଆଗକୁ ଆସୁଛି। ସାଧାରଣ ଟିକସଦାତାର ପଇସା ଓଡ଼ିଶାବାସୀଙ୍କର ବିକାଶରେ ନ ଲାଗିକିରି ବିଜୁ ଜନତା ଦଳର ନେତାମାନଙ୍କର ଅଏସରେ ଲାଗୁଛି, ଏଇଟା ସ୍ପଷ୍ଟ ଭାବରେ ବାରି ହେଉଛି। ଉଭୟ ସମୀର ଦାସଙ୍କର କେଲେଙ୍କାରୀ ନିମାପଡ଼ାରେ ହଉ ବା ଅର୍ଚ୍ଚନା ନାଗଙ୍କ କଥା ହଉ, ଏ ଦୁଇଟିରେ ବିଜୁ ଜନତା ଦଳର ନେତାମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଏବଂ ତାଙ୍କର ପୃଷ୍ଠପୋଷକତାରେ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଆକ୍ଟିଭ ଏନକରେଜମେଣ୍ଟରେ ଅପରାଧ କରାଯାଇଛି, ଅପରାଧୀ ସୃଷ୍ଟି ହେଇଛନ୍ତି ଏବଂ ଓଡ଼ିଶାବାସୀଙ୍କର ଶୋଷଣ କରାଯାଇଛି। ଯେଉଁ ସରକାର ଓଡ଼ିଶାରେ ମାଆକୁ ସମ୍ମାନର କଥା କହୁଛି, 4.5 କୋଟି ଓଡ଼ିଆ ମୋ ପରିବାରର କଥା କହୁଛି, ଧର୍ମେନ୍ଦ୍ର ସାହୁ ଆପଣଙ୍କ ପରିବାର ଭିତରେ ପରିବାର ବିଜୁ ଜନତା ଦଳର ସଦସ୍ୟ ଥାଇକି ମଧ୍ୟ ତା ଉପରେ, ତାର ହତ୍ୟା ଉପରେ ଆପଣ ଏବେ ଯାକେ ତଦନ୍ତ କାହିଁକି କରିନାହାନ୍ତି? ଏ କଥା ମଧ୍ୟ ବିଜୁ ଜନତା ଦଳର ମୁଖିଆ ସ୍ପଷ୍ଟ କରନ୍ତୁ। ଧର୍ମେନ୍ଦ୍ର ସାହୁ ଆଉ ସମୀର ଦାସଙ୍କ ଭିତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି, ଆର୍ଥିକ ଟ୍ରାଞ୍ଜାକ୍ସନ୍, ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଇଛି, ମାନେ ଯାହାର ରେକର୍ଡ ମଧ୍ୟ ରହିଛି, ବ୍ୟାଙ୍କରେ ଅଛି ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ମାନଙ୍କ ପାଖରେ ଅଛି। ପୋଲିସ ଚାହିଁଲେ ୟାକୁ ଜବତ କରିପାରିବ, ୟାର ତଦନ୍ତ କରିପାରିବ ଏବଂ ଇଏ ସିଧାସଳଖ ଗୋଟେ ମନି ଲଣ୍ଡରିଂର କେସ୍ ବୋଲି ମଧ୍ୟ ଆମେ କହୁଛୁ। ପ୍ରତ୍ୟେକ ମାସ ବିନ୍ଦାସ ଚିନୁ ଧର୍ମେନ୍ଦ୍ର ସାହୁଙ୍କ ପାଖରୁ ପ୍ରାୟ ପାଖାପାଖି 50,000, 60,000, 80,000 ଏଭଳି ଲମ୍ପସମ୍ ଆମାଉଣ୍ଟ ଫୋନ୍ ପେ ମାଧ୍ୟମରେ ନେଉଥିଲେ, ତାଙ୍କୁ ବ୍ଲାକମେଲ କରିକିରି, ସେଇ ଭିଡ଼ିଓ ଦେଖେଇକିରି, ଧର୍ମେନ୍ଦ୍ର ସାହୁଙ୍କର ପତ୍ନୀଙ୍କ ଭିଡ଼ିଓ ସମୀର ଦାସଙ୍କ ସହ ତାକୁ ଦେଖେଇକିରି ଧର୍ମେନ୍ଦ୍ର ସାହୁଙ୍କୁ ବ୍ଲାକମେଲ କରି ହଜାର ହଜାର ଟଙ୍କା ପ୍ରତ୍ୟେକ ମାସ ନେଉଥିଲେ।
ତଥାପି ଇଏ କେସ୍ ତଦନ୍ତ ପରିସରଭୁକ୍ତ କରୁନାହିଁ ଏଇମାନଙ୍କୁ। ବିନ୍ଦାସ ଚିନୁକୁ କରାଯାଉ ନାହିଁ, ସମୀର ଦାସକୁ କରାଯାଉ ନାହିଁ। ବିନ୍ଦାସ ଚିନୁ ଧର୍ମେନ୍ଦ୍ର ସାହୁଙ୍କୁ କାହିଁକି ବ୍ଲାକମେଲ କରୁଥିଲା, ତାଠୁ କାହିଁ ପଇସା ନେଉଥିଲା, ସେ ଜିଲ୍ଲା ପରିଷଦ ସଦସ୍ୟ କାହିଁକି ଆତ୍ମହତ୍ୟା କଲେ, ପୋଲିସର ଏସବୁରେ ଇଣ୍ଟରେଷ୍ଟ ନାହିଁ ଜମାରୁ, ଯାହା ଜଣାପଡ଼ୁଛି। ୟା ଛଡ଼ା ଲକ୍ଷାଧିକ ଟଙ୍କା ନେଇଛନ୍ତି ଚେକ୍ ମାଧ୍ୟମରେ, ୟାର ତଥ୍ୟ ରହିଛି ସବୁ। ୟାକୁ ଆମେ କ୍ୟାସ୍ରେ ଯଦି ଟ୍ରାଞ୍ଜାକ୍ସନ୍ ହେଇଥାନ୍ତା, କୌଣସି ରେକର୍ଡ ନଥାନ୍ତା, ସେ କଥା ଆମେ କହୁନୁ। ରେକର୍ଡ ଥିବା ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର କଥା କହୁଛୁ, ଯେଉଁଟା ପୋଲିସ ଚାହିଁଲେ ସାଙ୍ଗେ ସାଙ୍ଗ ୟାର ତଥ୍ୟ ପ୍ରମାଣ ବାହାର କରିପାରିବ। ଏବେ ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ବିଭିନ୍ନ ସମୟରେ ACP, DCP, even police କମିଶନରକୁ ବାରମ୍ବାର ଭେଟିବା ସତ୍ତ୍ୱେ, ଏ କଥାକୁ ଗଣମାଧ୍ୟମରେ ଆଗରୁ ବି ଆମେ ଉପସ୍ଥାପନା କରିବା ସତ୍ତ୍ୱେ କ'ଣ ପାଇଁକି ଏ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉନାହିଁ? କ'ଣ ପାଇଁ ବିନ୍ଦାସ ଚିନୁ, ମୁନା ମହାପାତ୍ର, ସମୀର ଦାସ ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି? ଏ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ବି ଦେବାକୁ ପଡ଼ିବ, ଓଡ଼ିଶା ପୋଲିସକୁ ବି ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ତ ହୁଏ ବିଜୁ ଜନତା ଦଳ ରାଜନୈତିକ ମ୍ୟାଣ୍ଡେଟ୍ ପାଇଥିବା ହେତୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଓଡ଼ିଶା ପୋଲିସ କୌଣସି ରାଜନୈତିକ ଶକ୍ତିରେ ପୋଲିସ ହେଇନାହିଁ। ଭାରତୀୟ ସମ୍ବିଧାନ ବଳରେ ଆଜି ଓଡ଼ିଶା ପୋଲିସ ହେଇକି ସେମାନେ ବସିଛନ୍ତି। ମୁଁ ତାଙ୍କୁ ସମ୍ବିଧାନ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ମନେ ପକାଇ ଦେବାକୁ ଚାହୁଁଛି ଏବଂ ସମ୍ବିଧାନ ଅନୁମୋଦିତ, ବିବେକ ଅନୁମୋଦିତ କାମ କରନ୍ତୁ ବୋଲି ଆହ୍ୱାନ ଦେଉଛି। କ'ଣ ପାଇଁକି ଏତେ ସବୁ ତଥ୍ୟ ପ୍ରମାଣ ଥିବା ସତ୍ତ୍ୱେ, କ୍ଲିଅର କଟ୍ ଅଡ଼ିଓ ରେକର୍ଡ଼ିଂ, ଯାହାକୁ ଆମେ ଧର୍ମେନ୍ଦ୍ର ସାହୁର ଡାଇଂ ଡିକ୍ଲାରେସନ୍ କହିପାରିବା, ତାହା ଥିବା ସତ୍ତ୍ୱେ ପୋଲିସ ଆଜି ଯାକେ କାହାକୁ ବି ଗିରଫ କରିନାହିଁ? ଆଉ ଆମର ସନ୍ଦେହ, ଏଙ୍କର ଯାହା ପୁରୁଣା ମୋଡସ୍ ଅପରେଣ୍ଡାଇ, ସବୁ ତଥ୍ୟ ପ୍ରମାଣ ମଧ୍ୟ ଏମାନେ ଏ ସମୟ ଭିତରେ ନଷ୍ଟ କରିବା ଯୋଜନାରେ ଲାଗିଥିବେ। ଦ୍ୱିତୀୟ କଥା, ଅର୍ଚ୍ଚନା ନାଗ ଜଣେ ମହିଳା, ଯିଏ କ'ଣ ତାଙ୍କର ବ୍ୟବସାୟ ଥିଲା, କ'ଣ ତାଙ୍କର ବୃତ୍ତି ଥିଲା, ସେ ବିଷୟରେ ଆମେ ଜାଣିନାହୁଁ, କିନ୍ତୁ ହଠାତ୍ ଏତେ ପ୍ରଭାବଶାଳୀ ସିଏ ହେଇଗଲେ ଯେ ବିଜୁ ଜନତା ଦଳର ଡଜନାଏ ମନ୍ତ୍ରୀ, 30ରୁ ଉର୍ଦ୍ଧ୍ୱ ବିଧାୟକ ତାଙ୍କ ଘରକୁ ଯାଉଥିଲେ। ତାଙ୍କ ଘରେ ଆମେ ବ୍ୟକ୍ତିଗତ କ'ଣ କାରବାର ହେଉଥିଲା ତା ଭିତରକୁ ଯାଉନାହୁଁ, ଯେଉଁଟା ଓଡ଼ିଶାବାସୀଙ୍କୁ ସିଧାସଳଖ ପ୍ରଭାବିତ କରୁଛି ସେଇ କଥା କହୁଛୁ ଯେ ସେଇଠି ପଇସା ପତ୍ରର ବଡ଼ ରକମର, ମୋଟା ରକମର, ମୋଟା ଅଙ୍କର ଅର୍ଥର ଆଦାନ ପ୍ରଦାନ ହେଉଥିଲା। ଏବଂ ଇଏ ମହିଳା ଏତେ ପ୍ରଭାବଶାଳୀ ହେଲେ କେମିତି? କେଉଁମାନଙ୍କ ବଳରେ ସିଏ ଏତେ ପ୍ରଭାବଶାଳୀ ହେଲେ ଯେ ତାଙ୍କର ଯେଉଁ ସତ୍ୟ ବିହାର ଘର, ଯେଉଁଟାକୁ ଗଣମାଧ୍ୟମରେ ବାରମ୍ବାର ଆମେ ଦେଖିବାକୁ ମଧ୍ୟ ପାଉଛେ, ସେ ଘରେ ଟେଣ୍ଡର ଫିକ୍ସିଂ ହେଉଥିଲା, ସେ ଘରେ ବିରାଟ ବଡ଼ ଆମାଉଣ୍ଟର ମନି ଟ୍ରାଞ୍ଜାକ୍ସନ୍ ହେଉଥିଲା, ଲକ୍ଷାଧିକ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଥିଲା ଏବଂ ସେ ମହିଳାଙ୍କ ପାଖକୁ cricket match, Bharat South Africa cricket ମ୍ୟାଚ୍ର 200 ticket ବି ପହଞ୍ଚି ପାରୁଥିଲା। ସେ ଏତେ ପ୍ରଭାବଶାଳୀ। ମୁଁ ଭାବୁଛି ଯେ ଓଡ଼ିଶାର କ୍ରିକେଟ ପ୍ରେମୀ ନିଶ୍ଚିତ ଏ କଥାକୁ ବୁଝିପାରିବେ ଯେ ଖଣ୍ଡେ ଟିକେଟ୍ ପାଇଁ ଆମକୁ କେତେ ଦୌଡ଼ିବାକୁ ପଡ଼େ, କେତେ ଲୋକଙ୍କୁ ଖୋସାମତ କରିବାକୁ ପଡ଼େ। ବହୁତ ମୁସ୍କିଲ ସେ ଗୋଟେ ଟିକେଟ୍, ଗୋଟେ ପାସ୍ କାହାକୁ ମିଳେ ତ ମିଳେ, କିନ୍ତୁ 200 ପାସ୍ ତାଙ୍କୁ ଦିଆଗଲା। ଇଏ ପ୍ରଭାବଶାଳୀ ମହିଳା କେଉଁ କାରଣରୁ ଏତେ ପ୍ରଭାବଶାଳୀ ହେଲେ ଯେ ତାଙ୍କ ଘରେ ଟେଣ୍ଡର ଫିକ୍ସିଂ ବି କରାଗଲା, ତାଙ୍କ ଘରେ ମନି ଟ୍ରାଞ୍ଜାକ୍ସନ୍ ବି ହେଉଥିଲା? ଏ ଲକ୍ଷାଧିକ କୋଟି ଟଙ୍କା କେଉଁଠୁ ଆସୁଥିଲା? ଇଏ ପଇସା କାହାର? କେମିତି ଯେଉଁ ଲୋକମାନେ ଦଉଥିଲେ ତାଙ୍କ ପାଖରେ ଏତେ ପଇସା କେମିତି ଆସିଲା? ଇଏ ସବୁ ସରକାର ଜାଣିଥିବେ ମୁଁ ଭାବୁଛି, କିନ୍ତୁ ଓଡ଼ିଶାବାସୀ ଜାଣିବାର ଅଧିକାର ରଖୁଛନ୍ତି, କାରଣ ଓଡ଼ିଶାବାସୀଙ୍କର ଟିକସଦାତାଙ୍କର ପଇସା ଏଇଟା, ଏଇଟା ଟ୍ୟାକ୍ସ ପେୟରଙ୍କର ପଇସା। ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରତିନିଧିମାନଙ୍କର ଉତ୍ତରଦାୟିତ୍ୱ ଜନତାଙ୍କ ପ୍ରତି, ସାଧାରଣ ଲୋକଙ୍କ ପ୍ରତି, ରାଜ୍ୟରେ ବିକାଶ କୋଉଭଳି ହେବ ତା ପ୍ରତି। ଆପଣ ସତ୍ୟ ବିହାର ଘରେ ଯାଇକିରି ବସିକି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଦେବେ, ଲକ୍ଷାଧିକ ଟଙ୍କା ଜଣଙ୍କୁ ଦେଇଦେବେ, କେଉଁ କାରଣରୁ ଦେଲେ, କାହିଁକି ଦେଲେ, ପଇସା କେଉଁଠୁ ଆସିଲା, ୟାକୁ ପଚାରିବାର ଅଧିକାର ଓଡ଼ିଶାବାସୀ ରଖନ୍ତି। ଏବଂ ସେ ଅଧିକାରରେ ଆମେ ପଚାରୁଛୁ ଯେ ଏଇ ପୁରା ଘଟଣାକୁ ଠିକ୍ ଭାବରେ ତଦନ୍ତ ପୋଲିସ କ'ଣ ପାଇଁକି କରୁନାହିଁ? କ'ଣ ପାଇଁକି ପୋଲିସ ଏବେ ଯାକେ ସ୍ପଷ୍ଟ କରୁନାହିଁ କେଉଁମାନେ ଅର୍ଚ୍ଚନା ନାଗକୁ ଏତେ ପ୍ରଭାବଶାଳୀ କଲେ, କେଉଁମାନେ ସେଠି ଯାଇକି ଟେଣ୍ଡର ଫିକ୍ସିଂ କରିକିରି ବଡ଼ ବଡ଼ କମ୍ପାନୀମାନଙ୍କଠୁ ପଇସା ଆଣିବା, ତାଙ୍କୁ ପଇସା ଦେବା, କମିଶନ ନେବା, କମିଶନ ଦେବା, ଇଏ ଯେଉଁ ପୁରା କେଲେଙ୍କାରୀ, ଦୁର୍ନୀତି, ଭ୍ରଷ୍ଟାଚାରର ଯେଉଁ ପୁରା କମ୍ପ୍ଲିଟ୍ ସାଇକେଲ, ଇଏ କାହିଁକି ସେଠି ହେଉଥିଲା ଆଉ ଓଡ଼ିଶାବାସୀଙ୍କର କେତେ ଅର୍ଥ ସେଇଠି ଶ୍ରାଦ୍ଧ ହେଇଛି, କେଉଁ ନେତା ମନ୍ତ୍ରୀମାନେ, କେଉଁ ସେଇ 12 ଜଣ 15 ଜଣ ମନ୍ତ୍ରୀ କିଏ, ସେଇ 30-40 ଜଣ ବିଧାୟକ କିଏ, ଯେଉଁମାନେ ଅର୍ଚ୍ଚନା ନାଗକୁ ସୃଷ୍ଟି କଲେ, ଯାହାଫଳରେ ଏତେ କୋଟି କୋଟି ଟଙ୍କାର ମନି ଲଣ୍ଡରିଂ ହେଇଛି। ସେ ପଇସା ଏବେ କେଉଁଠି, ସେ ପଇସା କୁଆଡ଼େ ଯାଇଛି, ସେ ପଇସା କ'ଣ ପାଇଁକି ଓଡ଼ିଶାବାସୀଙ୍କ ବିକାଶ କାମରେ, ମଙ୍ଗଳ କାମରେ ଲାଗିନାହିଁ, ଏକଥା ଆମେ ପଚାରୁଛୁ। ରାଜ୍ୟ ସରକାର, ଓଡ଼ିଶା ପୋଲିସ ସ୍ପଷ୍ଟ କରନ୍ତୁ ଯେ ସେଇ ଲୋକମାନେ କିଏ ଯେଉଁମାନେ ଅର୍ଚ୍ଚନା ନାଗକୁ ତିଆରି କରିଛନ୍ତି, ତାଙ୍କର ସୂଚୀ କାହିଁକି ସର୍ବଜନୀନ କରୁନି ଓଡ଼ିଶା ପୋଲିସ? ଓଡ଼ିଶା ପୋଲିସ କାହାକୁ ଘଣ୍ଟ ଘୋଡ଼ଉଛି? ଓଡ଼ିଶା ପୋଲିସ ଏଇଠି ବିଜୁ ଜନତା ଦଳର 12-15ଟି ମନ୍ତ୍ରୀ, 30-40ଟି ବିଧାୟକଙ୍କୁ ସୁରକ୍ଷା ଦେବା କାମରେ ଅଛି। ଓଡ଼ିଶା ପୋଲିସର ଦାୟିତ୍ୱ 4.5 କୋଟି ଓଡ଼ିଆଙ୍କ ପ୍ରତି ହେବା ଉଚିତ, ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କ ପ୍ରତି ନୁହେଁ। ଇଏ ଛୋଟିଆ କଥା ନୁହେଁ। ତାକୁ ଓଡ଼ିଶା ପୋଲିସ ଗୋଟେ ସେନ୍ସେସନାଲିଜିମ୍ ଆଡ଼ିକି ନେଇକିରି ଅସଲ କଥା, ମନି ଲଣ୍ଡରିଂର ବିଷୟ, ଟେଣ୍ଡର ଫିକ୍ସିଂର ବିଷୟ, କେମିତି ସିଏ ଏତେ ପାୱାରଫୁଲ ହେଲା ଯେ ମନ୍ତ୍ରୀମାନେ କୋଟି କୋଟି ଟଙ୍କା ସେଠି ଅର୍ଥ ଶ୍ରାଦ୍ଧ କରୁଥିଲେ, ଟିକସଦାତାଙ୍କ ପଇସା ଶ୍ରାଦ୍ଧ କରୁଥିଲେ, ବିକାଶ ପାଇଁ ଆସୁଥିବା ପଇସା ସେଇଠି ରହୁଥିଲା। ଏ କଥାର ଉତ୍ତର ଓଡ଼ିଶା ପୋଲିସକୁ ଦେବାକୁ ପଡ଼ିବ ଏବଂ ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପଡ଼ିବ, ୟାକୁ ସର୍ବଜନୀନ କରିବାକୁ ପଡ଼ିବ। କାହାକୁ ଲୁଚଉଛି ଓଡ଼ିଶା ପୋଲିସ, କାହାକୁ ଘଣ୍ଟ ଘୋଡ଼ଉଛନ୍ତି? ଆମେ ଅତୀତରେ ମଧ୍ୟ କହିଛୁ ସ୍ପଷ୍ଟ ଭାବରେ ଯେ ଏ ପୁରା ଘଟଣାର ସିବିଆଇ ତଦନ୍ତ ହଉ। ରାଜ୍ୟ ସରକାର କାହାକୁ ଡରିଛନ୍ତି? କାହିଁକି ସିବିଆଇ ତଦନ୍ତ ଦଉନାହାନ୍ତି? କାହାକୁ ଲୁଚଉଛନ୍ତି? କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି? କାହିଁକି ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି? ଗଣତନ୍ତ୍ରରେ ଶାସନରେ ରହିବା ଗୋଟେ ଛୋଟ ପିଲାଙ୍କ ଖେଳ ନୁହେଁ। ଶାସନରେ ରହିବାର ଅଧିକାର ସହିତ ଜନତାଙ୍କ ପ୍ରତି ଦାୟିତ୍ୱ ମଧ୍ୟ ସାମିଲ ଥାଏ। କେବଳ ଅଏସ କରିବେ, ଶାସନରେ ରହିବେ, ମଜା କରିବେ, କିନ୍ତୁ ଦାୟିତ୍ୱହୀନ ହେଇକି କାମ କରିବେ, ଓଡ଼ିଶାବାସୀଙ୍କ ପ୍ରତି ଦାୟିତ୍ୱ ନେବେ ନାହିଁ, ଓଡ଼ିଶାରେ ଏଇଟା ଚଳିବ ନାହିଁ। ତେଣୁ ସ୍ପଷ୍ଟ ଭାବରେ ପୋଲିସର ସନ୍ଦେହଜନକ ଭୂମିକା ଉଭୟ ଧର୍ମେନ୍ଦ୍ର ସାହୁ ଏବଂ ଅର୍ଚ୍ଚନା ନାଗ କେସ୍ରେ ପୋଲିସ ତଦନ୍ତ ପରିସରଭୁକ୍ତ କରୁ ଏଇ ବିଜୁ ଜନତା ଦଳର ନେତାମାନଙ୍କୁ, ସେଇଟା ଆମେ ଦାବି କରୁଛୁ। ଏବଂ ଏଇ ଦାବିରେ ଆଗାମୀ 7 ଦିନ ଭିତରେ ଓଡ଼ିଶାର ସବୁ 58ଟି ସବ୍ ଡିଭିଜନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ପ୍ରତିବାଦ କରିବ, ର୍ୟାଲି କରିବ। ଏଭଳି ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛୁ। ଏଇ ପୁରା ଦୁଇଟି ଯାକ ଘଟଣା ସମାନ ପ୍ରକାରର। ଓଡ଼ିଶାବାସୀଙ୍କ ଅର୍ଥରେ ବିଜୁ ଜନତା ଦଳର ଅଏସ, ଓଡ଼ିଶାବାସୀଙ୍କ ଅର୍ଥରେ ବିଜୁ ଜନତା ଦଳର କେଲେଙ୍କାରୀ। ଇଏ ସରକାର ମହିଳାମାନଙ୍କ ପାଇଁ କଳଙ୍କ ଏବଂ ସରକାର ନ ହଟିବା ଯାଏଁ ଆମେ ବିଭିନ୍ନ ପ୍ରକାରର ଆନ୍ଦୋଳନ କରିକିରି ତାଙ୍କର ଅସଲ ଚେହେରା ଓଡ଼ିଶାବାସୀଙ୍କ ଆଗରେ ରଖିବୁ।